पानी है अमृत गंगा, तेरा पानी है अमृत। ପ୍ରକୃତିର ଖେଳ ଇଏ ଗଙ୍ଗା ନଦୀ। ଋଷିକେଶର ତପୋବନରେ, ତପଭୂମିରେ ପ୍ରଭୁଙ୍କର ଯଦି ଆଶୀର୍ବାଦ ନଥାଏ, ତାହେଲେ ଏ ସ୍ଥାନକୁ ଆସିପାରିବେ ନାହିଁ। ଇଏ ଗୋଟିଏ ଦିବ୍ୟ ଅନୁଭୂତି, ଦିବ୍ୟ ଅନୁଭବ, ଇଏ ଦିବ୍ୟ ସ୍ଥାନ। ମହାପ୍ରଭୁଙ୍କ ଇଚ୍ଛା ନହେଲେ ଏ ଜାଗାକୁ ଆସିବାକୁ କଦାପି ସୁଯୋଗ ମିଳିବ ନାହିଁ। ମୁଁ ଏତେ ଥର ଆସିଥିଲି, କିନ୍ତୁ ଏ ସୁଯୋଗ ମିଳିନଥିଲା। ମହାପ୍ରଭୁଙ୍କ କୃପା ହେଲା, ଏଥର ଏଇ ଦର୍ଶନ କରିବାର ସୁଯୋଗ ମିଳିଲା। ଏ ସ୍ଥାନ ହେଉଛି ଗୋଟେ ବିରଳ ସ୍ଥାନ। ଏ ସ୍ଥାନରେ ଯେତେବେଳେ ଗଙ୍ଗା ବା ଗଙ୍ଗା କୂଳରେ ରାବଣକୁ ହତ୍ୟା କଲା ପରେ ଶ୍ରୀରାମଚନ୍ଦ୍ର 12 ବର୍ଷ ଏହି ପ୍ରକାର ଭାବରେ ଗୁମ୍ଫାରେ ସିଏ ତପସ୍ୟା କରି ନରହତ୍ୟାରୁ ମୁକୁଳିଥିଲେ। ଇଏ ହେଉଛି ସେଇ ଯେଉଁ ନରହତ୍ୟା, ବ୍ରହ୍ମହତ୍ୟା ବି ଯାହା ବି କୁହାଯାଏ, ଏଇ ସବୁ ସ୍ଥାନରେ ଗଙ୍ଗା କୂଳରେ ହେଇଥିଲା। ପାପଟା ପୁଣ୍ୟରେ ପରିଣତ ହୋଇଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମଧ୍ୟ ଏଠି 12 ବର୍ଷ ତପସ୍ୟା କରିଥିଲେ। ଏହି ସ୍ଥାନରେ ଯିଏ ମହାପ୍ରଭୁଙ୍କୁ ଧ୍ୟାନ କରିବ, ତାର ପୁଣ୍ୟ ମିଳିବ ତାକୁ। ଏହି ଦିବ୍ୟ ସ୍ଥାନ କି ପ୍ରକାର ଭାବରେ ଅଛି, ସମସ୍ତେ ଅନୁଭବ କରିବା ଦରକାର, ସମସ୍ତେ ଭାବିବା ଦରକାର। ଏ ପ୍ରକାର ସ୍ଥାନ ମଧ୍ୟ ଏଇ ଋଷିକେଶରେ ଅଛି, ଏ ପ୍ରକାର ସ୍ଥାନ ମଧ୍ୟ ଉତ୍ତରାଖଣ୍ଡରେ ଅଛି, ଏ ପ୍ରକାର ସ୍ଥାନ ମଧ୍ୟ ଆମ ଭାରତରେ ଅଛି, ଯେଉଁଠିକି ବ୍ରହ୍ମ ହତ୍ୟାରୁ ମଧ୍ୟ ମୁକ୍ତି ହେଇପାରନ୍ତି। ମହାପ୍ରଭୁ କି ଦୟା ହେ ତମର! ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆମେ ଏଠାରେ ପହଞ୍ଚି ଏଇ ସ୍ଥାନ ପରିଦର୍ଶନ କଲୁ। ଦେଖିକିରି ଆଚମ୍ବିତ ହେଲୁ, ଦେଖିକିରି ଆଶ୍ଚର୍ଯ୍ୟ ହେଲୁ। ରାମଚନ୍ଦ୍ର ମଧ୍ୟ ଏହି ସ୍ଥାନରେ ଗୁମ୍ଫାରେ ବସି ତପସ୍ୟା କରିଥିଲେ ବ୍ରହ୍ମ ହତ୍ୟାରୁ, ନର ହତ୍ୟାରୁ ମୁକୁଳିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।